ଘଟଣାକୁ 15 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ଆସାମୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମ ପରିବାର ଏବଂ ମୁଁ କୋଉଠି ନା କୋଉଠି ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଏଠି ସରକାର ଏବଂ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇପାରିଲା ନାହିଁ। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନେ ଏବେ ବି ବାହାରେ ଖୁଲମ ଖୁଲା ବୁଲୁଛନ୍ତି। ଆଉ ଯେଉଁ ଚାରି ଜଣ ଆରେଷ୍ଟ ହେଇଛନ୍ତି, ତା ଦେହରୁ 2 ଜଣଙ୍କୁ ଦଫା କମ୍ ଲଗେଇ ପୋଲିସ ସେଠି ବେଲ୍ କରିଦେଉଛି, 2 ଜଣଙ୍କୁ ସେଠି ଫରୱାର୍ଡ କରିଯାଉଛି। ଏଠି ଆଇନ ବ୍ୟବସ୍ଥା ଭିନ୍ନ କ'ଣ ପାଇଁ? ତ ମୁଁ ବାଧ୍ୟ ହେଇ ମୁଁ ଗାନ୍ଧୀଙ୍କ ପାଖରେ ମୁଣ୍ଡିଆ ମାରି, ମୁଁ ଗାନ୍ଧୀଙ୍କ ଆଦର୍ଶକୁ ଆପଣେଇ ମୁଁ ବର୍ତ୍ତମାନ ଧାରଣା ସ୍ଥଳକୁ ଯିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଧାରଣାରେ ବସିବି। ଏସପି ଅଫିସ ସମ୍ମୁଖରେ ମୁଁ ଧାରଣାରେ ବସିବି।
ମହିଳା କମିଶନ ଅଧ୍ୟକ୍ଷ ଆଜି ପହଞ୍ଚିଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାରେ, ସେ ବି ମଧ୍ୟ ଉପସ୍ଥିତ ରହିବେ, ଇଏ ବିଚାର କରାଯିବ। କେତେ ପର୍ଯ୍ୟନ୍ତ ଆପଣ କ'ଣ ଆପଣ ଚାହୁଁଛନ୍ତି, କେଉଁ ପର୍ଯ୍ୟନ୍ତ ଭାବେ ଆପଣ ବସିବେ ଏବଂ କ'ଣ ପ୍ରତିକ୍ରିୟା ରହିବ ସେତିବେଳେ?
ମୋର ଦାବି ରହୁଛି, ପ୍ରଥମ ଦାବି ଯେଉଁ ବିଡିଓ ଆଇଆଇସିଙ୍କ ଯେଉଁ ବର୍ବର କାଣ୍ଡ, ଯେଉଁ 7 ଦିନ କାଳ ମୋତେ ମେଡ଼ିକାଲରେ ଯେଉଁ ପକେଇକି ରଖିଲେ, ମୋ ନାଁରେ ଯେଉଁ ମିଛ କେସ୍ ଦେଇକି ମୋତେ ଜେଲ୍ ଦୁଆର ମୁହଁ ପର୍ଯ୍ୟନ୍ତ ନେଇଯାଇଥିଲେ, ତ ସେମାନଙ୍କ ବିରୁଦ୍ଧରେ ଯେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି ଏବଂ ଯେଉଁ ବିଧାୟକଙ୍କର ଯେଉଁ ଡାହାଣ ହାତ ବାମ ହାତ ଏପର୍ଯ୍ୟନ୍ତ ସେମାନେ ଖୋଲମ ଖୋଲା ବୁଲୁଛନ୍ତି, ତ କୋଉଠି ନା କୋଉଠି ଏଠି ମହାକାଳପଡ଼ା ପୋଲିସ ତାଙ୍କୁ ସହଯୋଗ କରୁଛି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନ କରାଯାଇଛି ଏବଂ ବିଡିଓ ଆଇଆଇସି କି ସସ୍ପେଣ୍ଡ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୁଁ ମୋ ଧାରଣାକୁ ଜାରି ରଖିବି।
ଚାମେଲି, ଆଜି ବିଧାୟକ ଗୋଟେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଯେ ବିକାଶର ବାର୍ତ୍ତା ନେଇ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କୁ ଯୋଡ଼ୁଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ବିକାଶର ବାର୍ତ୍ତା ତ କହିବି, ବିକାଶର ବାର୍ତ୍ତା ହିଁ ନ ନିଅନ୍ତୁ, କାରଣ ମୁଁ ସେଇ ସମସ୍ୟା ନେଇକି ବିଡିଓଙ୍କ ପାଖକୁ ଯାଇଥିଲି। ପଞ୍ଚାୟତରେ ପୂର୍ବ ସରକାରଙ୍କ ଟାଇମ୍ରୁ ବି ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହିଛି, ଯେଉଁଟାକି କାମ ହେଇପାରୁନି। କୋଉଠି ନା କୋଉଠି ଯେଉଁ ଆମର ଦୁର୍ଗା ବାବୁ ଯିଏ ଅଛନ୍ତି, ତ ସେ ମହିଷାସୁର ରୂପ ନେଇସାରିଛନ୍ତି ମହାକାଳପଡ଼ାରେ। ତ ବର୍ତ୍ତମାନ ମୁଁ ଧାରଣା ସ୍ଥଳକୁ ଯିବି। ବର୍ତ୍ତମାନ ମୋତେ ଆଜ୍ଞା ଦିଅନ୍ତୁ।